ନିର୍ବାଚନ 4 ଲୋକସଭା, 28 ବିଧାନସଭା ଆସନ ପାଇଁ ଏବଂ ଏହି ନିର୍ବାଚନ ମଣ୍ଡଳୀ ଗୁଡ଼ିକର ତଥ୍ୟ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ, କାରଣ ଏହାରି ଆଧାରରେ ନିର୍ଣ୍ଣୟ କରାଯାଉଛି, ଅତୀତର ତମାମ କାର୍ଯ୍ୟକ୍ରମକୁ ସମୀକ୍ଷା କରାଯାଉଛି, ଅତୀତରେ ଯେଉଁମାନେ ନିର୍ବାଚିତ ହୋଇଥିଲେ ସେମାନଙ୍କର ପ୍ରଦର୍ଶନ କ'ଣ ଥିଲା, ନିଜ ନିର୍ବାଚନ ମଣ୍ଡଳୀ ପାଇଁ ସେମାନେ କ'ଣ କାମ କରିଛନ୍ତି ଏବଂ କେଉଁ ଅଞ୍ଚଳରେ ପ୍ରାର୍ଥୀ ବଦଳିଛନ୍ତି, ଗତଥର ଜିତିବାର ପୁରା ତମାମ ସମୀକରଣ ଗୁଡ଼ିକ କ'ଣ ଥିଲା, 2019 ବେଳକୁ ସମୀକରଣ କ'ଣ ରହିଛି, ଏହି ତମାମ ତଥ୍ୟ ଜାଣିବା ଆମ ପ୍ରତିନିଧି ବା ମୋ ସହଯୋଗୀ ଅଭିନୟ ଆଶୁତୋଷ ଶତପଥୀ ମୋ ସହିତ ସାମିଲ ହୋଇଛନ୍ତି। ଅଭିନୟ, ଜାଣିବାକୁ ଚାହିଁବୁ ପୁରା ତଥ୍ୟ ବା ପୁରା ଚିତ୍ର ଏବଂ କେଉଁଭଳି ଭାବରେ ପୁରା 2009 କଥା କୁହାଯାଉ, 14 କଥା କୁହାଯାଉ, ଭୋଟିଂ ପ୍ୟାଟର୍ନ ରହିଥିଲା ଆଉ 2019 ବେଳକୁ କେଉଁଠି କେଉଁଭଳି ଭାବରେ ସ୍ଥିତି ବଦଳୁଛି।
ନିହାତି ଭାବରେ ସ୍ୱୟଂ ପ୍ରକାଶ, ବର୍ତ୍ତମାନ ସମୟରେ 2019 ନିର୍ବାଚନରେ କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ସାମ୍ନାକୁ ଆସୁଛି, ଯେଉଁଠି ଜୟ ପରାଜୟର କଥା ଆସୁଛି, ପ୍ରସଙ୍ଗର କଥା ରହୁଛି, ପରୀକ୍ଷାର କଥା ରହୁଛି ଏବଂ ଏହା ସହିତ 2019 ରାଜନୀତିରେ ଏଭଳି 19ଟି ଦିଗ ଆମେ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବୁ, ଯାହା ରାଜନୈତିକ ପ୍ରସଙ୍ଗ ଭାବରେ ସାମ୍ନାକୁ ଆସୁଛି, ନେତାଙ୍କ ପାଇଁ ଆହ୍ୱାନ ସୃଷ୍ଟି କରୁଛି ଏବଂ ରାଜନୈତିକ ଦଳମାନଙ୍କ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଭାବରେ ସାମ୍ନାକୁ ଆସୁଛି। ମୋଟାମୋଟି ଭାବରେ ଏ ଦିଗ ଉପରେ ଯଦି ନଜର ପକାଇବା, ପରୀକ୍ଷାର ଇଏ ହେଉଛି ସମୟ ଏବଂ ବିଜେପି ଏବଂ ବିଜେଡି ପାଇଁ ଇଏ ପରୀକ୍ଷାର ବେଳ, ଯେତେବେଳେ କେନ୍ଦ୍ରରେ ବିଜେପି ସରକାର ରହିଛି ଏବଂ 2014ର ହାୱାକୁ 2019ରେ ଓଡ଼ିଶାରେ କେମିତି ଲାଗୁ କରାଯିବ ସେ ନେଇ ବିଜେପି ଚେଷ୍ଟା କରୁଛି। ଇଏ ହେଉଛି ବିଜେପି ପାଇଁ ପରୀକ୍ଷାର ବେଳ ଏବଂ ବିଜେଡି ପାଇଁ ମଧ୍ୟ ପରୀକ୍ଷାର ବେଳ। ଏହା ସହିତ ତମାମ ରାଜନୈତିକ ଦଳର ପ୍ରାର୍ଥୀମାନଙ୍କ ପାଇଁ ଇଏ ହେଉଛି ସବୁଠାରୁ ବଡ଼ ପରୀକ୍ଷାର ସମୟ। ଏହା ସହିତ ଆଉ ଗୋଟେ ବଡ଼ କଥା ସାମ୍ନାକୁ ଆସୁଛି, ବିଜୟର କଥା। 2014ରେ କେନ୍ଦ୍ରରେ ବିଜେପି ବିଜୟ ଲାଭ କରିଥିଲା, କିନ୍ତୁ ଓଡ଼ିଶାରେ ବିଜେପିର ହାୱା ବା ମୋଦି ୱେଭ୍ କାମ କରିନଥିବା କୁହାଯାଏ। 2019ରେ କିନ୍ତୁ ବିଜେଡି ପାଇଁ ବିଜୟ ଲାଭ କରିବା ସମ୍ମାନର ପ୍ରଶ୍ନ ଏବଂ ବିଜେପି ପାଇଁ ମଧ୍ୟ ବିଜୟ ଗୋଟିଏ ବଡ଼ ଆହ୍ୱାନ ବୋଲି କୁହାଯାଇପାରେ ଏବଂ କଂଗ୍ରେସ ମଧ୍ୟ ଏ କସରତରେ ଲାଗି ପଡ଼ିଛି। ପରାଜୟର କଥା ଯେତେବେଳେ ସାମ୍ନାକୁ ଆସୁଛି, ଲଗାତାର ଭାବରେ 19 ବର୍ଷ ଧରି କ୍ଷମତାରେ ରହିଛି ବିଜେଡି, କିନ୍ତୁ କଂଗ୍ରେସ ମୁଖ୍ୟ ବିରୋଧୀ ଆସନରେ ରହିଛି ଏବଂ ଏହାରି ଭିତରେ ବିଜେପି ଏବଂ କଂଗ୍ରେସ ଭିତରେ ମଧ୍ୟ ବଡ଼ ଧରଣର ଫାଇଟ୍ ଦେଖିବାକୁ ମିଳିବ। ଏହା ସହିତ ବିଜେଡି, ବିଜେପି, କଂଗ୍ରେସ ତ୍ରିମୁଖୀ ଲଢ଼େଇର ଚିତ୍ର ମଧ୍ୟ ରାଜନୀତିରେ ସାମ୍ନାକୁ ଆସିପାରେ। ସବୁଠାରୁ ବଡ଼ କଥା ହେଉଛି ସ୍ୱୟଂ ପ୍ରକାଶ ଯେ ଜୟ ପରାଜୟର ଏ ଚିତ୍ର ଭିତରେ ପ୍ରକୃତରେ ବିରୋଧୀ ଆସନ ପାଇଁ କିଏ ସାମ୍ନାକୁ ଆସିବେ ତାହା ମଧ୍ୟ ବଡ଼ ପ୍ରଶ୍ନ। ବିଜେଡି 19 ବର୍ଷ ଧରି କ୍ଷମତାରେ ରହିଛି ଏବଂ ରାଜ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି 19 ବର୍ଷ ଧରି କ୍ଷମତା ଦଖଲ କରିଛି। ତେବେ 2019 ନିର୍ବାଚନ କିନ୍ତୁ ବିଜେଡି ପାଇଁ ବଡ଼ ସମ୍ମାନର ପ୍ରଶ୍ନ, ଯେତେବେଳେ ମୋଦି ୱେଭ୍ର କଥା କୁହାଯାଉଛି ଏବଂ ପଞ୍ଚାୟତ ନିର୍ବାଚନରେ ବିଜେପିର ଗୋଟିଏ ବଡ଼ ସଫଳତା ସାମ୍ନାକୁ ଆସିଥିଲା ଏବଂ ଏହାରି ଭିତରେ କଂଗ୍ରେସ ଏବଂ ବିଜେପି ଉଭୟଙ୍କୁ କାଉଣ୍ଟର କରିବା ଏବଂ ପୁଣି ଥରେ ନିର୍ବାଚନ ବୈତରଣୀ ପାରି ହେବା ବିଜେଡି ପାଇଁ ସବୁଠାରୁ ସମ୍ମାନର ପ୍ରଶ୍ନ। ଏବଂ ଏହାରି ଭିତରେ ବିଜେପି ପାଇଁ ମଧ୍ୟ ସମାନ ଚିତ୍ର ସାମ୍ନାକୁ ଆସୁଛି। ବିଜେପି ଯିଏ ପଞ୍ଚାୟତ ନିର୍ବାଚନରେ ରାଜ୍ୟରେ ଗୋଟିଏ ବଡ଼ ଦଳ ଭାବରେ ଉଭା ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ମଧ୍ୟ ବର୍ତ୍ତମାନ ମୋଦି ୱେଭ୍କୁ ନେଇ ଏକ ବଡ଼ ଧରଣର ରାଜନୈତିକ ବିଜୟ ଲାଭ କରିବା ପାଇଁ ବିଜେପି ଚେଷ୍ଟା କରୁଛି। ମୋଦି ହୁଅନ୍ତୁ, ଅମିତ ଶାହ ହୁଅନ୍ତୁ, ତମାମ ତୁଙ୍ଗ ନେତା ଲଗାତାର ଭାବରେ ଘନ ଘନ ପ୍ରଚାର କରୁଛନ୍ତି ଏବଂ ପ୍ରଚାର କରିବା ପରେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟ ମତଦାନ କରାଯାଉଛି ଏବଂ ମୋଦି ୱେଭ୍କୁ ନେଇ ବିଜେପି ଓଡ଼ିଶାର ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଉଦ୍ୟମ କରିବ। ଏହାରି ଭିତରେ କଂଗ୍ରେସ ପାଇଁ ମଧ୍ୟ ବଡ଼ ପରୀକ୍ଷାର ବେଳ, ଯେତେବେଳେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ କଥା କୁହାଯାଉ କିମ୍ବା କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ହେବା ପରେ ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନରେ କଂଗ୍ରେସର ବିଜୟର ଯେଉଁ ଧାରା ରହିଥିଲା ତାକୁ ଓଡ଼ିଶାରେ ଦୋହରାଇବା ପାଇଁ ବର୍ତ୍ତମାନ ସମୟରେ କଂଗ୍ରେସ ଚେଷ୍ଟା କରିବ। ନବୀନ ପଟ୍ଟନାୟକ, ନବୀନ ଏ ନାଁ ହିଁ ବର୍ତ୍ତମାନ ସମୟରେ ଓଡ଼ିଶା ରାଜନୀତିର ସବୁଠାରୁ ତୁଙ୍ଗ ଚେହେରା ଭାବରେ ସାମ୍ନାକୁ ଆସୁଛି। ତେବେ 19 ବର୍ଷ ଧରି କ୍ଷମତାରେ ରହିବା ଏବଂ 19 ବର୍ଷ ଧରି ଲଗାତାର ଭାବରେ ରାଜ୍ୟରେ ଶାସନକୁ ଏକ ମୂଳ ରୂପ ଦେବା କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କର ଯେଉଁ ଆଭିମୁଖ୍ୟ ରହିଛି, ନବୀନଙ୍କ ଚେହେରାକୁ ନେଇ ବର୍ତ୍ତମାନ ସମୟରେ 2019ରେ ବିଜେଡି ବଡ଼ ପ୍ରୟାସ ଜାରି ରଖିବ। ସେହି ସମାନ ଢଙ୍ଗରେ ବର୍ତ୍ତମାନ ସମୟରେ ମୋଦିଙ୍କ ନାଁ, ମୋଦି, ନରେନ୍ଦ୍ର ମୋଦି, 2014ରେ ମୋଦି ୱେଭ୍ ଯୋଗୁଁ କେନ୍ଦ୍ରରେ ମୋଦି ସରକାର, ବିଜେପି ସରକାର ଗଠନ କରିପାରିଥିଲା, କିନ୍ତୁ ଓଡ଼ିଶାରେ କାମ କରିନଥିବା କୁହାଯାଏ। କିନ୍ତୁ 2019ରେ ମୋଦି ୱେଭ୍କୁ ନେଇ, ବିକାଶର ଚିତ୍ରକୁ ନେଇ ବିଜେପି ବର୍ତ୍ତମାନ ନିର୍ବାଚନ ବୈତରଣୀକୁ ଓହ୍ଲାଇଛି, ଯେଉଁଠି ମୋଦିଙ୍କ ଚେହେରାକୁ ନେଇ ନିର୍ବାଚନ ଲଢ଼ାଯାଉଛି। ରାହୁଲ ଗାନ୍ଧୀ, ହୁଏତ 2014 ନିର୍ବାଚନରେ କଂଗ୍ରେସ ପରାଜିତ ହୋଇଥିଲା, କିନ୍ତୁ ଗତ ତିନୋଟି ରାଜ୍ୟର ବିଧାନସଭା ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ରାଜସ୍ଥାନର ଯେଉଁ ଫଳାଫଳ ଆସିଥିଲା ତାପରେ ରାହୁଲ ଗାନ୍ଧୀଙ୍କର ଗୋଟିଏ ବଡ଼ ସଫଳତା ବୋଲି କୁହାଗଲା ଏବଂ ରାହୁଲ ଗାନ୍ଧୀ ମଧ୍ୟ ଲଗାତାର ଭାବରେ ଓଡ଼ିଶା ଆସି ପ୍ରତିଶ୍ରୁତି ଦେଇଛନ୍ତି, କୃଷି ଋଣ ଛାଡ଼ ଠାରୁ ଆରମ୍ଭ କରି ଲଗାତାର ଭାବରେ ରାଜ୍ୟ ଏବଂ କେନ୍ଦ୍ର ଉପରେ ମଧ୍ୟ ବର୍ଷିଛନ୍ତି। ତେବେ ରାହୁଲଙ୍କ ଚେହେରାକୁ ନେଇ ଏବଂ ରାହୁଲ ଗାନ୍ଧୀଙ୍କ ନୂଆ ଆଭିମୁଖ୍ୟକୁ ନେଇ କଂଗ୍ରେସ ମଧ୍ୟ ବୈତରଣୀରେ ଅଛି। ଏହା ସହିତ କ୍ଷମତା ଦଖଲ କରିବା, କ୍ଷମତା ରାଜନୀତିରେ ସବୁଠାରୁ ବଡ଼ କଥା କୁହାଯାଏ ନିର୍ବାଚନ ବୈତରଣୀ ପାରି ହେବା ଏବଂ କ୍ଷମତା ଦଖଲ କରିବା। ବିଜେଡି, ବିଜେପି, କଂଗ୍ରେସ ତିନି ପ୍ରମୁଖ ରାଜନୈତିକ ଦଳ ପାଇଁ କ୍ଷମତା ଦଖଲ ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ। ତେବେ ବିଧାନସଭା କ୍ଷେତ୍ରରେ କେଉଁ ଦଳ ପ୍ରାର୍ଥୀ ନିର୍ବାଚିତ ହେଉଛନ୍ତି ଏବଂ ଲୋକସଭା ପାଇଁ ମଧ୍ୟ କିଏ ନିର୍ବାଚିତ ହେଉଛନ୍ତି, ମେ 23ରେ ତାହା ସ୍ପଷ୍ଟ ହେବ। ଏହାରି ଭିତରେ ବିରୋଧୀ ଲଗାତାର ଭାବରେ ମୁଖ୍ୟ ବିରୋଧୀ ଭାବରେ ଯଦି ଦେଖିବା, ବିଜେପି ବନାମ ଅଣ ବିଜେପି ଶକ୍ତି, ଯେଉଁଠି ଆଞ୍ଚଳିକ ଦଳ କିଛି ଅଛନ୍ତି, କଂଗ୍ରେସ ରହିଛି ଏବଂ ଏହାରି ଭିତରେ ଓଡ଼ିଶା ରାଜନୀତିରେ ମଧ୍ୟ କଂଗ୍ରେସ ପ୍ରମୁଖ ବିରୋଧୀ ଦଳ ଭାବରେ ରହିଛି, କିନ୍ତୁ ବିଜେପି ମଧ୍ୟ କଡ଼ା ଟକ୍କର ଦେଉଛି। ତେବେ କ୍ଷମତା କିଏ ଦଖଲ କରିବେ ଏବଂ ବିରୋଧୀ ଆସନରେ କିଏ ବସିବେ, ତାହା ମଧ୍ୟ ବଡ଼ ପ୍ରଶ୍ନ। ଚ୍ୟାଲେଞ୍ଜ ଅନେକ ରହିଛି, କାହିଁକିନା କ୍ଷମତା ଦଖଲ କରିବାକୁ ହେଲେ ଅନେକ ପ୍ରସଙ୍ଗକୁ ମୁଦ୍ଦା କରିବାକୁ ପଡ଼ିଛି। ନେତାଙ୍କ ଆଭିମୁଖ୍ୟ ଠାରୁ ଆରମ୍ଭ କରି ଦଳୀୟ ଚେହେରା ଏବଂ ସ୍ଥାନୀୟ ପ୍ରସଙ୍ଗ ଠାରୁ ରାଜ୍ୟ ଏବଂ ଦେଶର ପ୍ରସଙ୍ଗ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଭାବରେ ବିଭିନ୍ନ ରାଜନୈତିକ ଦଳ ପାଇଁ ସାମ୍ନାକୁ ଆସୁଛି। ଜନାଦେଶ 2019 ଯେତେବେଳେ ମେ 23 ତାରିଖ ଦିନ ସାମ୍ନାକୁ ଆସିବ, ସେତେବେଳେ ସ୍ପଷ୍ଟ ହୋଇଯିବ ଯେ କଂଗ୍ରେସ ସପକ୍ଷରେ କେତେ ଭୋଟ ଯାଉଛି, ବିଜେପି ସପକ୍ଷରେ କେତେ, ବିଜେଡି ସପକ୍ଷରେ କେତେ। ଜାତୀୟ ରାଜନୀତିରେ ବିଜେପି ବନାମ ଅଣ ବିଜେପି ଶକ୍ତି ସପକ୍ଷରେ ଜନାଦେଶ କ'ଣ ଯାଉଛି ଏବଂ ତୃତୀୟ ସାମୁଖ୍ୟ ଯଦିଓ ଔପଚାରିକ ଭାବରେ ସାମ୍ନାକୁ ଆସୁନାହିଁ ବା ଘୋଷଣା ହୋଇନାହିଁ, କିନ୍ତୁ ବିଜେପି ବନାମ ଅଣ ବିଜେପି ଶକ୍ତି, କଂଗ୍ରେସ ଶକ୍ତି, ତାଙ୍କ ସପକ୍ଷରେ ଜନାଦେଶକୁ ନେଇ ମଧ୍ୟ ଅପେକ୍ଷା ରହିବ। ଏହା ଭିତରେ ପ୍ରତ୍ୟାଖ୍ୟାନ, ଯେତେବେଳେ ଜନତାଙ୍କ କଥା ଆସେ, 2014 ମସିହାରେ ମଧ୍ୟ ଏକାଧିକ ଆସନରେ ନୋଟା ବା ଯେଉଁ ପ୍ରାର୍ଥୀମାନେ ଛିଡ଼ା ହୋଇଥିଲେ ସେମାନଙ୍କ ବିରୋଧରେ ହାୱା ଯାଇଥିଲା କିଛି ସ୍ଥାନରେ ଏବଂ ଏମିତିକି ଯଦିଓ ପ୍ରାର୍ଥୀମାନେ ବିଜୟୀ ହୋଇଥିଲେ, କିନ୍ତୁ ସେଇ ପ୍ରାର୍ଥୀମାନଙ୍କୁ ନାପସନ୍ଦ କରିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଏହାରି ଭିତରେ କିନ୍ତୁ ଯେଉଁମାନେ କ୍ଷମତାରେ ଅଛନ୍ତି ସେମାନେ ପୁଣି ଥରେ କ୍ଷମତା ଦଖଲ କରୁଛନ୍ତି ନା ତାଙ୍କୁ ଜନାଦେଶ ପ୍ରତ୍ୟାଖ୍ୟାନ କରୁଛି, ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଯୋଜନା, ଅନେକ ଯୋଜନା ଆସିଛି ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ଏବଂ ଯୋଜନାକୁ ନେଇ ବିକାଶର ସ୍ୱପ୍ନ ମଧ୍ୟ ଦେଖାଯାଇଛି ଏବଂ ଯୋଜନାକୁ ନେଇ ଯେତେବେଳେ ନିର୍ବାଚନ ବୈତରଣୀ ପାରି ହେବାକୁ ନେତା ଏବଂ ଦଳ ପ୍ରସ୍ତୁତ ହୋଇଛନ୍ତି, ସେତେବେଳେ ଯୋଜନା କେତେ ଦୂର କାମ କରୁଛି। ରାଜ୍ୟରେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି, କେନ୍ଦ୍ର ସ୍ତରରେ ଅନେକ ଯୋଜନା କାର୍ଯ୍ୟକାରୀ କରାଯାଇଛି ଏବଂ ଯୋଜନାକୁ ନେଇ ବାହାବା ନେବାର ରାଜନୀତି ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଯୋଜନା ଲୋକଙ୍କୁ କେତେ ପ୍ରଭାବିତ କରିଛି ତାହା ଜନାଦେଶ ପରେ ସ୍ପଷ୍ଟ ହେବ। ପ୍ରତିଶ୍ରୁତିର ବର୍ଷା ନିର୍ବାଚନ ପୂର୍ବରୁ ସାମ୍ନାକୁ ଆସିଛି। କଂଗ୍ରେସ ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିଶ୍ରୁତି ଦେଇଛି, ବିଜେପି ମଧ୍ୟ ପ୍ରତିଶ୍ରୁତିର ବଡ଼ ଏଜେଣ୍ଡା ପ୍ରସ୍ତୁତ କରିଛି। ଓଡ଼ିଶାରେ ଯଦି ଦେଖିବା, ବିଜେଡି ମଧ୍ୟ ବଡ଼ ଧରଣର ପ୍ରତିଶ୍ରୁତି ସହିତ ନିର୍ବାଚନ ବୈତରଣୀ ପାରି ହେବାକୁ ଚେଷ୍ଟା କରୁଛି। ଲୋକସଭା ନିର୍ବାଚନ ଏହା ସହିତ ଗୁରୁତ୍ୱପୂର୍ଣ୍ଣ ଚିତ୍ର ଭାବରେ ସାମ୍ନାକୁ ଆସୁଛି। ଲୋକସଭା କ୍ଷେତ୍ରରେ ପୁଣି ଥରେ ମୋଦି କ୍ଷମତା ଦଖଲ କରିପାରିବେ କି? କାହିଁକିନା ଲୋକସଭା ନିର୍ବାଚନରେ ଗତ 2014 ନିର୍ବାଚନରେ କେବଳ ଜଣେ ହିଁ ବିଜେପିର ପ୍ରାର୍ଥୀ ନିର୍ବାଚିତ ହୋଇଥିଲେ ଓଡ଼ିଶାରୁ। 2019ରେ କିନ୍ତୁ ବିଜେପି ଏକାଧିକ ଆସନରୁ ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରୁଛି। ବିଧାନସଭା କ୍ଷେତ୍ରରେ ଯେତେବେଳେ ଲଗାତାର ଭାବରେ 147 ଆସନରୁ 117 ବିଜେଡି ଦଖଲରେ ରହିଛି ଓଡ଼ିଶାରେ, ଏହାରି ଭିତରେ 2019ରେ ପ୍ରକୃତରେ ବିଜେଡି କେତେ ଆସନ ପାଉଛି, ସଂଖ୍ୟାଗରିଷ୍ଠତା ଯାହା 75 ରହିଛି ତା ଉପରକୁ କେତେ ଆସନ କେଉଁ ଦଳ ପାଉଛନ୍ତି ତା ଉପରେ ମଧ୍ୟ ନଜର ରହିବ। ଏହା ସହିତ ପ୍ରସଙ୍ଗ ରାଜନୀତିରେ ଯେତିକି ଗୁରୁତ୍ୱପୂର୍ଣ୍ଣ, ସ୍ଥାନୀୟ ଅଞ୍ଚଳର ସମସ୍ୟା, ସ୍ଥାନୀୟ ଅଞ୍ଚଳର ଲୋକଙ୍କର ଆଭିମୁଖ୍ୟ ଏବଂ ବିଭିନ୍ନ ସ୍ଥାନର ବିଭିନ୍ନ ସମସ୍ୟାକୁ ନେଇ ଲଢ଼େଇ କରାଯିବ, ବିକାଶର ପ୍ରସଙ୍ଗ ରହିବ। ଏହା ସହିତ କ'ଣ ବିଫଳତା ରହିଛି ତାକୁ ମଧ୍ୟ ବିରୋଧୀ ପ୍ରସଙ୍ଗ କରୁଛନ୍ତି। ଏଣୁ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ନେଇ ବର୍ତ୍ତମାନ ସମୟରେ ନିର୍ବାଚନ ବୈତରଣୀ ପାରି ହେବା ପାଇଁ ଉଦ୍ୟମ କରାଯାଉଛି।